ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ 1995 batch IPS Soumendra Priyadarshi. Bhubaneswar commissionerate police କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ ଅବସରରେ ସେ ଟ୍ୱିନ୍ ସିଟି ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ଲୋଡ଼ିଛନ୍ତି। କଟକ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧ ନିୟନ୍ତ୍ରଣକୁ ଅଧିକ ପ୍ରାଥମିକତା ଦେବେ ବୋଲି କହିଛନ୍ତି ନୂଆ ପୋଲିସ କମିଶନର।
ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 batch IPS officer Soumendra Priyadarshi Bhubaneswar police ସେବା ଭବନରେ ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ପୂର୍ବତନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ଅବସରରେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ କାମନା କରିଥିଲେ ନୂଆ ପୋଲିସ କମିଶନର। କହିଥିଲେ, ଜନସାଧାରଣଙ୍କ ଧନଜୀବନ ସୁରକ୍ଷା ତାଙ୍କ ପାଇଁ ବଡ଼ ଦାୟିତ୍ୱ। ପୋଲିସ କମିଶନର ହିସାବରେ ଏହି ଦାୟିତ୍ୱକୁ ସେ ନିଷ୍ଠାର ସହ ପାଳନ କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା ଦେବେ ବୋଲି କହିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ।
ଯେତେବେଳେ ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ କରିଥାନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବେଶ ରହିଥାଏ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ମାନେ ସୁଚାରୁ ରୂପରେ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବି।
ପୂର୍ବତନ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅସମାପ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଧ୍ୟାନ ଦେବେ ବୋଲି କହିଛନ୍ତି ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ଭାବେ କାର୍ଯ୍ୟ କରୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହା ପୂର୍ବରୁ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ସୁପରିଚାଳନା ହେଉ କି ନବକଳେବର ସମୟରେ ଆଇନ ଶୃଙ୍ଖଳା ରକ୍ଷା, ରାଜ୍ୟରେ ବ୍ରାଉନସୁଗର ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ କି ନକ୍ସଲ ଦମନ ଅପରେସନରେ ସଫଳତା, ସବୁଥିରେ ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି 1995 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଥିବା ଲୁଟ୍, ଛିନତାଇ ଭଳି ଅପରାଧ ସାଙ୍ଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ନୂଆ ପୋଲିସ କମିଶନରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ମିନିଷ୍ଟର କମିଶନରେଟ୍ ଚ୍ୟାଲେଞ୍ଜ ସବୁବେଳେ ରହିବ। ସେ ଚ୍ୟାଲେଞ୍ଜକୁ ପ୍ରତ୍ୟେକ ଅଫିସରର ଗୋଟେ ନିଜ ତରିକା ରହୁଛି, କେମିତି ତାକୁ ସାମ୍ନା କରିବେ, କେମିତି ତାର ହଲ କରିବେ। ଇଏ ଅଫିସର ବିଭିନ୍ନ ତାର ଅନୁଭବ ବହୁତ ଭଲ ଅଛି। ବିଭିନ୍ନ ପ୍ରକାର ସମସ୍ୟା ସେ ଦେଖିଛନ୍ତି, ତାର ସମାଧାନ ବି କରିଛନ୍ତି।
ବିଗତ ଦିନମାନଙ୍କରେ ପୁରୀର ରଥଯାତ୍ରାକୁ ମଧ୍ୟ ଭଲ ଭାବରେ ପରିଚାଳନା କରିଥିଲେ। କ୍ରାଇମବ୍ରାଞ୍ଚ ଥିଲା ମଧ୍ୟ କ୍ରାଇମଟାକୁ ଭଲ ଭାବରେ ଡିଟେକ୍ଟ କରିଥିଲେ। ତେଣୁ ବର୍ତ୍ତମାନ ସିପି ସରକାର ଚିନ୍ତା କରିଛି, ତାଙ୍କୁ ଆଣିଛନ୍ତି ଆଉ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସକୁ ପବ୍ଲିକ ଫ୍ରେଣ୍ଡଲି କରିବା, ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ସହ ବଢ଼ୁଥିବା ଅପରାଧରେ ବ୍ରେକ୍ ଲଗାଇବା ଦିଗରେ ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସଫଳ ହେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଏବଂ ଶିବଲିଙ୍ଗାଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।